କାହାଣୀଟି କାଳ୍ପନିକ, ଏଠାରେ କାହାକୁ କଷ୍ଟ ପହଞ୍ଚାଇବା ଆମ ଉଦ୍ଦେଶ୍ୟ ନୁହେଁ। ଯଦି କିଛି ଅଭିଯୋଗ ରହିଛି, କମେଣ୍ଟରେ ଜଣାନ୍ତୁ। କାହାଣୀଟି ଅନ୍ୟ କାହାଣୀ ସହିତ ସାମଞ୍ଜସ୍ୟ ଥିଲେ ଆମକୁ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ କଳା।
அன்னைக்கு ஜெயிச்சு.
ଏ ହେଉଛନ୍ତି ନର୍ସ ଗୀତା। ଏ ପିଲା ଦୁଇଟି ସୁଦର୍ଶନ ଛୋଟରାୟଙ୍କର ପିଲା।
ଡକ୍ଟର, ମିଷ୍ଟର ଛୋଟରାୟ, ଆପଣଙ୍କର ପୁଅଟିଏ ଜନ୍ମ ହୋଇଛି, ବଟ୍
ବଟ୍ କ'ଣ ହେଲା ଡକ୍ଟର?
Sorry to say, Mister Chhotray, ଆମେ ଆପଣଙ୍କ ୱାଇଫକୁ ବଞ୍ଚାଇ ପାରିଲୁ ନାହିଁ। ହେଇନିଅ ତମ ପୁଅକୁ।
ମୋ ପୁଅ।
ଉଠ, ଉଠ, ଉଠ ସୁଦର୍ଶନ, ଏମିତି ଧରସରା ହୁଅନି। ମୋ ହାତକୁ ଟିକେ ଦେଲ ପୁଅକୁ।
ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ନିମାନ।
ସୁଦର୍ଶନ, ସୁଦର୍ଶନ, ଆରେ ଦୋସ୍ତ, ଆରେ ଦେଖ, ତତେ ମୁଁ ଏତେ ଆଡ଼େ ଖୋଜି ଆସିଲିଣି, ହଜିଲା ବଳଦ ଖୋଜିଲାଠି ଏଇଠି ବସିଛୁ।
ହଁ, କ'ଣ ହେଲା କହ।
ହଁ, ଯେଉଁ କଥାଟା ହେଇନି, ତୋର ଗୋଟେ ଲେଟର୍ ଆସିଛି।
ହଁ, କି ଲେଟର? ମୁଁ ଯାଇପାରିବିନି।
ହେଲେ କାହିଁକି? କାହିଁକି ତୁ ଆଜି ଗୋଆ ଯାଉଛୁ? କାହିଁକି ନା ଆଜି ଅଲ୍ ଓଭର୍ ଇଣ୍ଡିଆରେ ଗୋଟେ ମିଟିଂ ହେବାର ଅଛି ବିଜନେସମ୍ୟାନ୍ ମାନଙ୍କର। ଆଉ ତୁ ସେଠିକି ଗଲେ ତୋର କମ୍ପାନୀର TRP ବଢ଼ିବ ଆଉ ତୁ ମଧ୍ୟ ଗୋଟେ ବଡ଼ ବିଜନେସମ୍ୟାନ୍ ହେଇଯିବୁ।
ମୁଁ ଗଲେ ନାଇଁ, ମାନେ ମୋ ଅର୍ଜୁନ।
ଓ, ବୁଝିଗଲି, ତୁ ଆମ ଅର୍ଜୁନ ବାବାଙ୍କ କଥା କହୁଛୁ ନା? ଅର୍ଜୁନ ବାବାକୁ ମୋ ପାଖରେ ଛାଡ଼ିଦେବୁ। ମୁଁ ତୋର କିଛି କଥା ଶୁଣିବିନି। ତୁ ଆଜି ଇଭିନିଂରେ ଯାଉଛୁ, ଓକେ? ଆଜି ତୁ ଗଲେ ଇଭିନିଂରେ, କାଲି ଚାଲି ଆସିବୁ। ମାତ୍ର ତ 2 ଦିନର କଥା ନା। ଆଉ ଅର୍ଜୁନ ବାବାଙ୍କ କଥା ତ ମୋ ଉପରେ ଛାଡ଼ିଦେ। ଆଜି ଗଲେ କାଲି ଆସିଯିବୁ, ଅର୍ଜୁନ ବାବା ମୋ ପାଖରେ ରହିଯିବେ। ଆଜି ତୁ ଇଭିନିଂରେ ଯାଉଛୁ, ହଁ, ଯା, ବ୍ୟାଗ୍ ପ୍ୟାକ୍ କର, ଓକେ?
ଓକେ ବାବା, ଓକେ, ମୁଁ ଯିବି। ହେଲେ ତୁ ମୋ ଅର୍ଜୁନ କଥା ବୁଝିବୁ। ଓକେ, ମୁଁ ଯାଉଛି, ପୁଅ ଉପରେ ନଜର ରଖିଥିବୁ।
ତୁ ଯା, ମୁଁ ଅର୍ଜୁନ ବାବା କଥା ବୁଝିବି। ତୁ ଗଲୁ, ଯା, ତୋ ଡେରି ହେଇଯିବ ପୁଣି ଫ୍ଲାଇଟ୍। ଯା ଯା। ସହର ପ୍ରାଇମ୍। ବିଶିଷ୍ଟ ଶିଳ୍ପପତି ସୁଦର୍ଶନ ଛୋଟରାୟଙ୍କର ଏକ କାର୍ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସେଥିପାଇଁ ସେ ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳିଯାଇଛି ଓ ପରିବାର ବହୁତ ଦୁଃଖରେ ଅଛନ୍ତି। ନମସ୍କାର।
ଭାଗ୍ୟ ତ ଲେଖିଛି କପାଳ ଲିଖନ।
ହ୍ୟାଲୋ ଜଗଦୀଶ ବାବୁ।
ହାଏ ଅଗ୍ରୱାଲ ବାବୁ।
ଆପଣ ଆଜିଠୁ ମୋ ବିଜନେସରେ ପାର୍ଟନରସିପ୍ କରିବେ ଆଉ ସେଥିରେ ମୋର 50% ସେୟାର ରହିବ।
ଓକେ ଇନ୍ଦ୍ରେଶ ବାବୁ, ମୁଁ ଆଜିଠୁ ଆପଣଙ୍କ ସହିତ ପାର୍ଟନରସିପ୍ କରୁଛି।
ଆଉ ମୁଁ ଆପଣଙ୍କୁ 50% ସେୟାର ବି ଦେବି। ତେବେ ଏବେଠୁ ଆମେ ଦୋସ୍ତ। ହ୍ୟାଲୋ ଚୌଧୁରୀ ବାବୁ।
ସାର୍, ଆପଣ କାଲି ଆସୁଛନ୍ତି?
ହଁ।
ହଁ, ଚୌଧୁରୀ ବାବୁ, ମୁଁ କାଲି ଯାଉଛି।
ଚୌଧୁରୀ ବାବୁ। ହଁ ଚୌଧୁରୀ, ମୁଁ ଏଇ ଆସନ୍ତା କାଲି ଯାଉଛି ଆଉ ତମେ ମୋତେ କାଲି ପିକଅପ୍ କରିବାକୁ ଆସିବ ଆଉ ସେଠୁ ଆମେ 2 ଜଣ ସ୍ପେଶାଲ ହେଲିକପ୍ଟରରେ ଯିବା, ଠିକ୍ ଅଛି?
Okay sir, okay.
Okay, ରଖୁଛି। ଆଉ ହଁ, ସେ ଅର୍ଜୁନ କଥାଟା ତମେ ବୁଝୁଛ ତ?
ଓହୋ ସାର୍, ଆପଣ ଆସିଲେ ଦେଖିବେନି?
ଓକେ, ମୁଁ ଯାଏ, ସେ ଅର୍ଜୁନ କଥାଟା ମୁଁ ବୁଝୁଛି। ରଖୁଛି ଚୌଧୁରୀ। ଚୌଧୁରୀ ବାବୁ, ଭଲ ଅଛ? ଯିବା ଚାଲ।
ଚୌଧୁରୀ ବାବୁ, ଆମ ଫ୍ୟାକ୍ଟ୍ରି ସବୁ ଠିକ୍ ଠାକ୍ ଚାଲିଛି ତ? ସବୁ ଠିକ୍ ଅଛି।
ସବୁ ଠିକଠାକ ଚାଲିଛି ତ?
What? କ'ଣ କେ ବସିଛି?
ମୁଁ ତ ନଥିଲେ କିଛି ହବନି, ଆଉ ଗୋଟେ ରିପୋର୍ଟର ଆସି ଫଟୋ ଉଠେଇ ନେଇ।
ଓ କ'ଣ ମୁଁ ତ ନଥିଲି, ମୁଁ ତ ନଥିଲି କିଛି ହବନି? ତମେ ସେଠି କ'ଣ କରୁଥିଲ କିଛି ଯେତେବେଳେ ଆସି ଫଟୋ ଉଠେଇ ନେଇଗଲା? ମୁଁ କେଇଟା ଦିନ ଓଡ଼ିଶାରେ ରହିଲିଣି, ସବୁ ମୋର ବର୍ବାଦ କରିଦେଲେ।
ସାର୍, କିନ୍ତୁ ରାଗନ୍ତୁନି, ଟାଇଗର ତାକୁ ବାନ୍ଧିକି ରଖିଛି।
ତେବେ ଠିକ୍ ଅଛି, ଟାଇଗର ତାକୁ ରଖିଛି ମାନେ ଆଉ ସେ ରିପୋର୍ଟରଟା ମୋ ହାତରୁ ବଞ୍ଚିବା ଏବେ ସେ ରିପୋର୍ଟରର ହବ ରାମ ନାମ ସତ୍ୟ ହେ। ସେ ରିପୋର୍ଟରକୁ ଏମିତି ମାରିବି ଆଉ ୟା ପରଠୁ କେହି ବିକ୍ରମ ଜଗଦୀଶ ସହିତ ଲାଗିବାକୁ ଚେଷ୍ଟା କରିବେନି। ଏ ହାତରେ ଦମ ଅଛି, କାମରେ ବି ଦମ। ଏବେ ବିକ୍ରମ ଜଗଦୀଶ ଏମିତି କାମ କରିବ ଯେ ସାରା ଦୁନିଆ ମନେ ରଖିବ, ଆଉ ମୋ ସହିତ ଲାଗିବାକୁ କେହି ଚେଷ୍ଟା କରିବେନି। ମୋ ହାତକୁ ସମ୍ପତ୍ତି ଆସିବା ପାଇଁ ମୁଁ କିଛି ବି କରିପାରେ, ଏମିତିକି ମୋ ପରିବାରକୁ ବି।
ଆବେ ଟାଇଗର, ସେ ଯୋଉ ରିପୋର୍ଟରଟା ଆମ ଡ୍ରଗ୍ସ ଫ୍ୟାକ୍ଟ୍ରିକୁ ଭିଡ଼ିଓ କରି ନେଇଥିଲା, ସେ ରିପୋର୍ଟରକୁ ତୁ କୋଉଠି ରଖିଛୁ? ଏଇ ଏ ରିପୋର୍ଟର, ଆବେ ଉଠବେ। ସବୁ କରିବୁ, ଏ ବିକ୍ରମ ଜଗଦୀଶ ସହିତ ହାତ ଦେବୁ। ମୁଁ କେଇଟା ଦିନ ଏ ଓଡ଼ିଶାରେ ନ ରହିଲି ବୋଲି ତୁ ମୋ ଫ୍ୟାକ୍ଟ୍ରିରେ ହାତ ମାରିଦେଲୁ, ଭଲ କଲୁନି। ଏ ବିକ୍ରମ ଜଗଦୀଶ ଏବେ ତତେ ଟିକେ
ନିଶ୍ଚୟ ନିଶ୍ଚୟ ମାରିବ ତୁ, ନିଶ୍ଚୟ।
ମତେ ମାରିଦବ? ଚୌଧୁରୀ ବାବୁ, ଟିକେ ଦେଖ। ଏ ବିକ୍ରମ ଜଗଦୀଶ ସହିତ ଯେ ଲାଗେ ସେ ବଞ୍ଚେନି, ସିଧା। ଆସ ବେ।
ତଳ ସାହିର ଚୁଲି ଉପରେ ପଡ଼ିଛି ନଜର, ଯେନ ତେନ ପ୍ରକାରଣେ କରିବି ନିଜର। ତଳ ସାହିର ଚୁଲି ଉପରେ ପଡ଼ିଛି ନଜର, ଯେନ ତେନ ପ୍ରକାରଣେ କରିବି ନିଜର। ତମ ସାହିର ଚୋକା ମତେ ଭାବନି ବୋକା, ଚକମା ଦେଇ ଉଡ଼େଇ ନେବି ଦଉଛି ହୁଙ୍କାର। ମୋର କିଏ କଣ କରିବ କର, ରାଣ ଖାଉଛି ତମ ସାହିରେ ହବ ମୋ ଶ୍ୱଶୁର ଘର। ଆରେ ରାଣ ଖାଉଛି ତମ ସାହିରେ ହବ ମୋ ଶ୍ୱଶୁର ଘର, ରାଣ ଖାଉଛି ତମ ସାହିରେ ହବ ମୋ ଶ୍ୱଶୁର।
ଗୁଡ଼ାକ ପଟିଲେନି, କିଛି ବି ଚୋରି ହେଇପାରିଲା ନା।
ହଁ, ସତ କଥା।
କ'ଣ କରିବା, ଆଜି କେହି ଆଉ ଭକୁଆ ପଟିବେନି ଆଉ।
ହେଇ ଦେଖ, ଗୋଟେ ମ୍ୟାଡାମ ସେଇଠି ଛିଡ଼ା ହେଇଛନ୍ତି।
ଏଇ ତାଙ୍କ ଭେନିଟିରେ ତ ପ୍ରବଳ ପଇସା ଥିବ, ଚାଲ ନେଇକି ପଳେଇବା।
ନେଇଗଲେ, ଧର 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 ଧର, ନେଇଗଲେ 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 ନେଇଗଲେ।
ଏ ହେଉଛି ବିକ୍ରମ ଜଗଦୀଶ, ଯାହାକୁ ରଖିଛି ଯାହାକି ସୁଦର୍ଶନ ଛୋଟରାୟଙ୍କର ବଡ଼ ପୁଅ ଅର୍ଜୁନ। ସେ ତାକୁ ବଞ୍ଚାଇ ରଖିଛି, କାରଣ ସେ ବିକ୍ରମ ନିଜ ହାତକୁ ଆଣିବାକୁ ସମ୍ପତ୍ତି, ଏ ଅର୍ଜୁନଠୁ ଟିପ ନେଇ ନିଜ ହାତକୁ ସବୁ ସମ୍ପତ୍ତି ଆଣିବାକୁ ବଞ୍ଚାଇ ରଖିଛି ଅର୍ଜୁନକୁ। ଏବେ ଟିପ ଦେବାକୁ ଯେତେବେଳେ ରାଜି ନ ହୋଇଛି ଅର୍ଜୁନ, ସେତେବେଳେ ଜୋର ଜବରଦସ୍ତି କରିଛି। ଆଉ ସେଇ କଥା ମଧ୍ୟ ଆଉ କହିଛି ଯେ ମୁଁ ହିଁ ମାରିଦେଇଛି ସୁଦର୍ଶନ ଛୋଟରାୟକୁ ବ୍ରେକ୍ ଫେଲ୍ କରି। ଚୌଧୁରୀ ବିକ୍ରମ କଥା ହେଲା ବେଳେ ଶୁଣି ଦେଇଛି ତାଙ୍କ ଘରର ଚାକରାଣୀ।
ଘର ଛାଡ଼ିକି ପଳା।
ଆପଣମାନେ ଏବେ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ସୁଦର୍ଶନଙ୍କ ବଡ଼ ପୁଅ ଅର୍ଜୁନ।
ଚୌଧୁରୀ ବାବୁ ତୋ ତତେ ଟିପ ଚିହ୍ନ ନେବେ ଓ ବାବୁ ମିଶି ତୋ ପାଖରୁ ଟିପ ଚିହ୍ନ ନେଇ ତତେ ମାରିଦେବେ ବୋଲି ପ୍ଲାନ୍ କରିଥିଲେ। ମୁଁ ଏବେ ଶୁଣିକି ଆସି। ଆଉ ସବୁଠାରୁ ବଡ଼ କଥା ହଉଛି, ତୋ ବାପା ଗାଡ଼ି ଆକ୍ସିଡେଣ୍ଟରେ ମରିନାହାନ୍ତି। ବିକ୍ରାନ୍ତ ବାବୁ ତୋ ବାପାକୁ ଗାଡ଼ି ବ୍ରେକ୍ ଫେଲ୍ କରି ମାରି।
ମାନେ ମୁଁ ନିଶ୍ଚୟ ପ୍ରତିଶୋଧ ନେବି, ହେଲେ
ତୁ ଏ ପ୍ରତିଶୋଧ ପାରିବୁ ନାହିଁ। ତୁ ଏଠୁ ଯେତେ ଶୀଘ୍ର ପଳା। ତୁ ଯା, ତୋ କଥା ମୁଁ ବୁଝିମି।
ସେ ପିଲାଟା ଦୌଡ଼ି ପଳେଇଲା, ଚାଲ ତାକୁ ଧରିବା।
ଚାଲ। ଆବେ, ତୁ କିଏ ବେ? ଉଠ ବେ, ପିଟି ହେଇଗଲା, ମୋ ଛାତି ଫାଟିଗଲା। ଆବେ, ମୋ ହାତଟା କାହିଁ କୁଣ୍ଡେଇ ହେଲାଣି? ମୁଁ କାହାର କିଛି କରେ, ମୋ ସାଙ୍ଗରେ ଯିଏ ଲାଗେ ମୁଁ ତାକୁ ଛାଡ଼େନି। ସାଲା ମୁଣ୍ଡ ଗରମ କରିଦେଲା।
ଆବେ, ତୋ ପଛରେ ଗୁଣ୍ଡା କାହିଁକି ପଡ଼ିଥିଲେ? ଏବେ ପର୍ଦ୍ଦା ଉଠାବେ।
ଆରେ, ତୁ ତ ମୋ ଭଳି ଦେଖାଯାଉଛୁ। ତୁ କିଏ? ତୁ ତ ପୁରା ମୋ ମୁଣ୍ଡ ଟିଣ କରିଦେଲୁ। ଚାଲ ଚାଲ, ମୋ ମା ହିଁ ମୋର ସବୁ ଉତ୍ତର ଦବ। ଚାଲ ମୋ ସହିତ। ଛାଡ଼ ବେ, ଓ ଛାଡ଼।
ଏ ପିଲାଟି କିଏ କହ ମତେ ମା, କହ। ଯେତେବେଳେ କରନର ଅର୍ଜୁନ ସହିତ ଦେଖା ହେଇଛି, ସେ ଦେଖି ତାକୁ ବିସ୍ମିତ ହୋଇଯାଇଛି। ତାକୁ ପାଳିଥିବା ନର୍ସ ଗୀତାକୁ ଆସି ମା କହି ପଚାରିଛି, ଏ କିଏ ମା? ନର୍ସ ଗୀତା କ'ଣ କହୁଛି, ଆସନ୍ତୁ ଶୁଣିବା।
ଇଏ କିଏ କହ ମା? ତତେ ମୋର ମା।
ହଉ ଶୁଣ, ସେ ହଉଛି ତୋ ଭାଇ, ମୁଁ ତୋ ମା ନୁହେଁ।
ଭାଇ ଛୋଟରାଙ୍କ ପୁଅ ହେଲେ ମତେ ବିକ୍ରମ ବାବୁ ମତେ ମାରିଦେବେ। ବିକ୍ରମ ବାବୁ ମତେ।
ନର୍ସ ଗୀତା ଆଉ କରନର କଥାବାର୍ତ୍ତା ମଧ୍ୟରେ ଯେତେବେଳେ ସୁଯୋଗ ପାଇଛି ଅର୍ଜୁନ, ପ୍ଲାନ୍ କରି କହିଛି ଯେ ମୋତେ ମାରିବାକୁ ଯାଉଛି ବିକ୍ରମ। ତେଣୁ ଏଇ କଥାଟି ପକେଇଛି ଦୁଇଙ୍କ ଆଗରେ, କାହିଁକି ନା ସେ ପ୍ରତିଶୋଧ ନେବାକୁ ଚାହୁଁଛି। ଏବେ ତାକୁ ଦୁଇଟି ସାକ୍ଷୀ ମିଳିଗଲେ।
ଟିପର ଦେବାକୁ କହିଥିଲେ, ହେଲେ ଆମ ଘରର ମୋ ବଡ଼ ଭଉଣୀ ଯୋଗୁଁ ମୁଁ ଖସି ପଳେଇ ଆସିଲି। ମୋତେ ସେ ଖୋଜୁଥିବେ, ସେ ମୋତେ ଦେଖିଲେ ମାରିଦେବେ।
ତୁ ଆଗେ ଯା। ଅର୍ଜୁନର ସବୁ କଥା ଶୁଣି କରନ ଜାଣିପାରିଛି ଯେ ସେ ହେଉଛି ତା ହଜିଲା ଭାଇ ଅର୍ଜୁନ। ଏହାପରେ ସେ ବାହାରିଛି ପ୍ରତିଶୋଧ ପଥେ। ପ୍ରଥମେ ପଠେଇଛି ଗୀତା ଓ ଅର୍ଜୁନକୁ, ଆଉ ସେ ପଛରେ ଯିବ କହି ଦୁହିଁଙ୍କୁ ବିଦା କରିଛି। କ'ଣ ପ୍ଲାନ୍ କରିବ, କେମିତି ସେ ପ୍ରତିଶୋଧ ନେବ ତା ବାପାଙ୍କ ମୃତ୍ୟୁର। ଏଇଟା ହେଉଛି ବିକ୍ରମ ଜଗଦୀଶର ଏକ ପୁରୁଣା ଫ୍ୟାକ୍ଟ୍ରି, ଯେଉଁଠିକି ସେ ପ୍ରତିଦିନ ଆଡ୍ଡା ଆସେ। ଅର୍ଜୁନ ପ୍ଲାନ୍ କରି ଗୀତାକୁ ସେଇଠିକି ନେଇକି ଯାଇଛି। ଏବେ କ'ଣ ଏଠିକି ଆସି କରନ କରିବ, ଆସନ୍ତୁ ଦେଖିବା।
ଆସ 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 ଆସ, ତମର ହିଁ ଅପେକ୍ଷା ଥିଲା ନା କ'ଣ ଟାଇଗର? କେତେ ଆଡ଼େ ଆମେ ତାକୁ ଖୋଜିଲେ, ନା ଚୌଧୁରୀ ବାବୁ, କେତେ ଆଡ଼େ ଗଳି କନ୍ଦି ଦେଖିଲା ବେଳକୁ ଢାମଣା ବୁଲି ବୁଲି ଆସି ସେଇ ଅଗଣାରେ।
ଏକ କୋଉଠି ଦେଖିଲା ଭଳିଆ ଲାଗୁଛି।
ନମସ୍କାର ନର୍ସ ଗୀତା ମ୍ୟାଡ଼ାମ, ଆପଣଙ୍କୁ ମୁଁ ଦେଖିଥିଲି ସେ 22 ବର୍ଷ ତଳେ, ଏବେ ପୁଣି ଦେଖା। ନମସ୍କାର, ନମସ୍କାର।
ଠିକ କହିଛୁ ବିକ୍ରମ, ମୁଁ ସେଇ ଗୀତା। ତୁ ଯୋଉ ସୁଦର୍ଶନ ବାବୁଙ୍କ ଚାହିଁଛୁ, ନେଇପାରିବୁନି ବିକ୍ରମ, ନେଇପାରିବୁ।
ସମ୍ପତ୍ତି ମୁଁ ନବାକୁ
ସମ୍ପତ୍ତି ମୁଁ ନବାକୁ ଚାହୁଁଥିଲି।
ଏ କଥା
ଏ କଥା ପଦାରେ ପଡ଼ି ଦାଣ୍ଡରେ ଗଡ଼ିଲାଣି।
ଚୌଧୁରୀ ବାବୁ, ମୁଁ ଏ କଥା
ଚୌଧୁରୀ ବାବୁ, ଏ କଥା ତ ମୁଁ ତମ ମୋ ଭିତରେ କଥା ହେଇଥିଲା, ସେ କେମିତି ଜାଣିଲା?
ଏ ଅର୍ଜୁନ, ଘରର କଥା କାହିଁକି ପଦାରେ ପକଉଛୁ?
ଏ ଅର୍ଜୁନ, ଯଦି ଜାଣିଲୁ, ଘର କଥା କାହିଁ ପଦାରେ ପକଉଛୁ? ଆବେ ଆବେ, ମୁଁ ଛେପ କେତେବେଳେ ପକେଇଲି ବେ? ଏ ମ୍ୟାଡ଼ାମ ମତେ କହୁଛନ୍ତି ଛେପ ପକେଇଲୁ।
ପକେଇନି, ସତ କଥା ବିଦ୍ୟାରା। ହେଲେ ଏ କଥା ତୁ କେମିତି ଜାଣିଲୁ ମ୍ୟାଡାମ?
ମୁଁ କହିଛି।
ପରେ ପରେ ଆସି ପହଞ୍ଚି ଯାଇଛି ଚାକରାଣୀ। ସେ ସବୁ କଥା କହିବାକୁ ଆସିଛି ଆଉ ସେ ମଧ୍ୟ ପ୍ରତିଶୋଧ ନେବାକୁ ଚାହୁଁଛି ତାଙ୍କ ବାବୁର ମୃତ୍ୟୁର। ଅବେ ସାମାନ୍ୟ ଚାକରାଣୀଟା,
ଆବେ ସାମାନ୍ୟ ଚାକରାଣୀଟା ହେଇ ତୋର ଏତେ କାଣ୍ଡ।
ସାବାସ୍।
ତମେ ଆଉ ଚୌଧୁରୀ ବାବୁ କଥା ହେଲା ବେଳେ ମୁଁ ଶୁଣିଥିଲି।
ହେ ସର।
ବାବୁ, ଆପଣ କିଛି କର ନହେଲେ
ଓହୋ, ବିକ୍ରମ, ବିକ୍ରମ,
ଚୁପ୍।
ମତେ ତ କିଛି ନା କିଛି କରିବାକୁ ପଡ଼ିବ। ଟାଇଗର, ଯାଇ ସେ ଦୁଇ ଜଣକୁ ବାନ୍ଧି ଦିଅ।
ଚୌଧୁରୀ ବାବୁ,
ଆଉ ଚୌଧୁରୀ ବାବୁ, ଟିପଟା ଆଣ।
ପାଇଁ ସେ ପ୍ୟାଡ ଆଣ।
ଆମ ଅର୍ଜୁନ ବାବାଟା ଦବ।
ଆଉ ଅର୍ଜୁନ
ଅର୍ଜୁନ ଟିପ ଦେଇ ସାରିଲା ପରେ ସବୁ ସମ୍ପତ୍ତି ମୋ ହାତକୁ ଆସିବାକୁ ବେଶୀ ସମୟ ଲାଗିବନି।
ତାପରେ ଛୋଟରା
ଆଉ ଏ ବିକ୍ରମ ତା କାମ ବାଗେଇ କରିବ। ଆଉ ସମ୍ପତ୍ତିଟା ମୋ ହାତକୁ ଆସିଗଲା ପରେ ମୁଁ ଏ ବଂଶର ହେଇଯିବି ମାଲିକ।
ଛାଡ଼, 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 ଆମକୁ ଛାଡ଼।
ତୁ ଏବେ ପୁରା ମୋ ହାତକୁ ଚାଲି ଆସିଛୁ ଆଉ ବହୁତ କାଣ୍ଡ କଲୁ ତୁ। ଏବେ ତୋର ସବୁ ସମ୍ପତ୍ତି ମୋ ହାତକୁ ଆସିଯିବ। ଟିପ ଦେ ଚୌଧୁରୀ ବାବୁ।
ମୁଁ ତ ନଥିଲେ ହବନି ଆଉ।
ହୁଁ ହୁଁ ତମେ ତ ନଥିଲେ ସତରେ କିଛି ହବନି।
ଦେଖାଅ।
ଆବେ, ଟିପ ଦେବେ।
ଗୋଟେ ଗୋଲିଆ ଟିପଟେ ଦେଲୁ।
ଟିପ ଦେ। ଏବେ ବିକ୍ରମର ଆଡାରେ ପହଞ୍ଚି ଯାଇଛି ଆସି କରନ। ଏବେ କ'ଣ ହଉଛି? ଆବେ, ଇଏ କିଏ ବେ? କିଏ ରେ?
ବିକ୍ରମ ବାବୁ, ଆଉ ଗୋଟେ ଟିପ ଚିହ୍ନ ଦରକାର।
କାହିଁକି ବେ?
କାରଣ ମୁଁ ବି ସେ ସମ୍ପତ୍ତିର ଅଧିକାର।
ନା ମ, ଏତେ ସମ୍ପତ୍ତିର ଭାଗିଦାରୀ, ଆଉ ତୁ ବି ଏ ଅର୍ଜୁନ ଭଳି ଦେଖାଯାଉଛୁ। ତୁ କିଏ ବେ?
ମୁଁ ହଉଛି ଅର୍ଜୁନର ସାନ ଭାଇ କରନ।
କରନ?
କେମିତି କହୁଛୁ ଏ କଥା? ଏ କଥାର କ'ଣ ପ୍ରମାଣ ଅଛି?
ଅଛି ପ୍ରମାଣ।
ଏ ହେଉଛନ୍ତି ଯେ ଡକ୍ଟର, ଯିଏ କରନ ଅର୍ଜୁନ ଜନ୍ମ ସମୟରେ ଥିଲେ। ଏ ହିଁ କ'ଣ ପ୍ରମାଣ ଦେବେ, ଆସନ୍ତୁ ଦେଖିବା। ଓହୋ, ତମେ କିଏ?
କିଏ କହ।
ମୁଁ ହଉଛି ସେଇ ଡାକ୍ତର ଯିଏ ସେ ଦୁଇଟି ପିଲା ଜନ୍ମ ହେଲା ବେଳେ ହସ୍ପିଟାଲରେ ଥିଲା।
ସେଇ ଦୁଇଟି ପିଲା ମଧ୍ୟରୁ ମୁଁ ଗୋଟିଏ ଚୋରି କରି ନେଇଯାଇଛି। ମୁଁ ଦୁଃଖ କରୁଥିଲି ଯେ ମୁଁ ବାବୁଙ୍କ ପିଲାଙ୍କୁ ଚୋରି କରି ଆଣିଛି। ଆଜି ବହୁତ ଖୁସି ଯେ ସେଇ ପିଲା ଆଜି ତୋର ପ୍ରତିଶୋଧ ନେବ।
ଏହି ସମୟରେ ବିକ୍ରମର ପିଏ ଚୌଧୁରୀ କରଣର ମୁଣ୍ଡକୁ ପିଟି କାହାଣୀକୁ ପୁରା ଓଲଟେଇ ଦେଇଛି। ଏବେ କ'ଣ ହେଉଛି ଦେଖିବା ଆସନ୍ତୁ। ଚୌଧୁରୀ ବାବୁ, ଏ ଦୁଇ ଜଣଙ୍କୁ ଏବେ ଜନ୍ତାରେ ବନ୍ଦ କରିଦିଅ।
ଆଉ ଏମାନଙ୍କ କଥା ତ ମୁଁ ବୁଝୁଛି, ନେଇଯାଅ। ଏବେ ତାଙ୍କ କାମ ମୁଁ ବୁଝୁଛି।
ଅର୍ଜୁନ ଭାଇ, ତୁ ସେମାନଙ୍କୁ ମାର, ମାର ତାଙ୍କୁ।
ଆବେ ଟିପ ଦିଏ ବେ।
ମୁଁ ପାରିବିନି।
କରନ ଏବେ ନିଃସହାୟ, ଜନ୍ତା ମଧ୍ୟରେ ବନ୍ଦୀ। ଯେତେବେଳେ କହୁଛି ଅର୍ଜୁନକୁ ମାରିବାକୁ, ଅର୍ଜୁନ ଟିକେ ଡରକୁଳା, ସେ ବି ମନା କରିଦେଉଛି ମୁଁ ପାରିବିନି। ହେଲେ କ'ଣ ହେବ ଆଗକୁ?
ମାର କରନ, ମାର। ବାଂଲାଦେଶ ତ ଜାଣା ଭାଇ। ମତେ ମାରିଲେ ସିଏ ସେମାନଙ୍କୁ ମାରିବ। ମାର କରନ, ମତେ ମାର।
ମାରି।
ଡକ୍ଟର କହିଛନ୍ତି ଯେ ଜଣେ ଭାଇକୁ କଷ୍ଟ ହେଲେ ଯେପରି ଆଉ ଜଣକୁ କଷ୍ଟ ହେଉଛି, ଜଣେ ମଧ୍ୟ ଆଉ ଗୋଟେ କାମ କଲେ ଆଉ ଜଣେ କରିପାରିବ। ତେଣୁ ସେ କରିବାକୁ କହୁଛନ୍ତି ତାକୁ ମାଡ଼ଗୋଳ।
ପୁଣି ମାର ମତେ କରନ, ପୁଣି ମାର।
ଏଇ, ମୁଁ ତ ଗୁଳି ମାରିବାକୁ ଯାଉଛି, ତ
ମାର। ମୋ ବାପାକୁ ମାରିଥିଲା, ଚାଲ ଆମେ 21 ଖତମ କରିଦେବା। ଓକେ ବ୍ରଦର।
ଆକ୍ସନ୍।
ଚାଲ ଭାଇ, ତାକୁ ଆମେ ମାରିବା।
ମୋ ସବୁ ଚକ୍ରାନ୍ତ ମାଟିରେ ମିଶିଗଲା। ଏ ସମ୍ପତ୍ତି ମୋର। ସରିଲା ଜୁଡ଼ବାର କାହାଣୀ। ଦୁଇ ଭାଇ ମିଶିଲେ, ହେଲେ ବାପା ମା ସମସ୍ତଙ୍କୁ ହରେଇଲେ। ଏବେ ଏ ଜୁଡ଼ବା ବାପା ମାଆଙ୍କୁ ହରେଇ ଆଗକୁ ତ ବଞ୍ଚିବେ, ହେଲେ ବିକ୍ରମ ପରି ଶୈତାନର ମୃତ୍ୟୁ ହେଇଗଲା। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ STV ସରିତା ବେହେରା, ଏପରି ଆହୁରି ଅନେକ କିଛି ଷ୍ଟୋରି ଦେଖିବାକୁ। ତ୍ରୁଟି ଥିଲେ କ୍ଷମା କରିବେ।